ଆକ୍ସନ ମୋଡରେ ଭିଜିଲାନ୍ସ। ରାୟଗଡା ଜିଲ୍ଲା ଅବକାରୀ ଅଧିକ୍ଷକ ନିନା ବେଉରିଆ ଗିରଫ। ୬ ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମିଳିଥିବା ସୂଚନା ଅନୁଯାୟୀ ଅବକାରୀ ଅଧିକ୍ଷକ ନିନା ବେଉରା ରାୟଗଡାରୁ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ଗାଡ଼ିରୁ ୬ ଲକ୍ଷ ଟଙ୍କା ଜବତ ହୋଇଛି। ନିନା ଗିରଫ ହେବା ପରେ ତାଙ୍କ ଆଇଆଇସି ସ୍ୱାମୀଙ୍କର ପତ୍ତା ମିଳୁନି। ତାଙ୍କ ସ୍ୱାମୀ ହେଉଛନ୍ତି ମାହାଙ୍ଗା ଥାନା ଅଧିକାରୀ ନିହାର ଦାସ। ତାଙ୍କ କ୍ୱାର୍ଟର୍ସରେ ବି ଚଢ଼ାଉ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ଆକ୍ସନ ମୋଡରେ ଏବେ ଭିଜିଲାନ୍ସ। ରାୟଗଡା ଜିଲ୍ଲା ଅବକାରୀ ଅଧିକ୍ଷକ ନିନା ବେଉରିଆ ଗିରଫ ହୋଇଛନ୍ତି ଏବଂ ୬ ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଅନ୍ୟପଟେ ନିନା ଗିରଫ ହେବା ପରେ ତାଙ୍କ ଆଇଆଇସି ସ୍ୱାମୀଙ୍କର ପତ୍ତା ମିଳୁନି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, କିଛି ବି ସୂଚନା ମିଳିଲାଣି କି ଭିଜିଲାନ୍ସ ଟିମ୍ ତରଫରୁ?
ଠାବ ହୋଇଛି ଏବଂ ତାଙ୍କର ଯୋଉ ରହିଛି ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ପାଖାପାଖି ୬ରୁ ୭ଟି ଜାଗା ରେଡ୍ କରାଯାଉଛି ଏବଂ ବିଶେଷ କରି ତାଙ୍କର ଯୋଉ ସରକାରୀ କ୍ୱାର୍ଟର ରହିଛି ଏବଂ ଭୁବନେଶ୍ୱର ବାସଭବନ, ଏଠୁ କିଛି କିଛି ଜିନିଷ ମିଳିଛି। ତେବେ ବାସ୍ତବିକ ତାହା କଣ ମିଳିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନି ଭିଜିଲାନ୍ସ ପକ୍ଷରୁ। କାରଣ ଗତକାଲି ଯେହେତୁ ପାଖାପାଖି ବିଳମ୍ବିତ ରାତି ବା ମଧ୍ୟରାତ୍ରିରେ, ଯେହେତୁ ରାତି ପାଖାପାଖି 11:30 ହୋଇଯାଇଥିଲା, ରେଡ୍ ହୋଇଛି, ଟ୍ରାପ୍ ହୋଇଥିଲା ଏବଂ ରେଡ୍ ଭୋର ଭୋର କରାଯାଇଛି। ବର୍ତ୍ତମାନ କିଛି ସମୟ ତଳେ ହିଁ ରେଡ୍ ଜୋରଦାର କରାଯାଇଛି। ତେଣୁ ରେଡ୍ ରୁ ଆସିବାକୁ ତଥ୍ୟ ଟିକେ ସମୟ ନେବ। କିନ୍ତୁ ଯାହା ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ସହ ଆମେ ବନ୍ଦିତ ଆଲୋଚନା କରୁଛୁ, ସେମାନେ କହିବା ମୁତାବକ ଇନିସିଆଲି କିଛି ବି କହିବା ସ୍ଥିତିରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ନାହିଁ। ଯେହେତୁ ଦୁଇ ଦୁଇ ଜଣ ବର୍ତ୍ତମାନ ସ୍କାନର ଅଛନ୍ତି, ନିନା ବେଉରା ଅଛନ୍ତି, ଏପଟେ ନିହାର ଦାସ ମଧ୍ୟ ରହିଛନ୍ତି। ତେବେ ଉଭୟଙ୍କୁ ନେଇକି ଗୋଟେ ବହୁତ ବଡ ଧରଣର ତଦନ୍ତ କରାଯାଉଛି। ଏପର୍ଯ୍ୟନ୍ତ ମାହାଙ୍ଗା ଥାନା ଅଧିକାରୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଆମେ ଆଲୋଚନା କରୁଥିଲୁ ଯାହା ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କ ସହ, ସେମାନଙ୍କର କହିବା ମୁତାବକ ଆଇଆଇସିଙ୍କୁ ଯେହେତୁ ନିର୍ଦ୍ଦେଶ ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି ସେ ତୁରନ୍ତ ଭୁବନେଶ୍ୱର ଥିବା ଭିଜିଲାନ୍ସ କାର୍ଯ୍ୟାଳୟରେ ଆପିୟର କରିବା ପାଇଁ, ତେଣୁ ସେ ସେଠାକୁ ଯାଇଛନ୍ତି। ବାସ୍ତବିକ ସେଠାରେ ବି ସେ ପହଞ୍ଚି ନାହାନ୍ତି ଏବଂ ଭିଜିଲାନ୍ସ ବିଭାଗ ଏ ପର୍ଯ୍ୟନ୍ତ ଅର୍ଥାତ୍ ଦିନ 10ଟା ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମଧ୍ୟ ପାଇନାହିଁ। ଯାହା ଜଣାପଡୁଛି ଆଗକୁ ମ୍ୟାସିଭ ରେଡ୍ କରାଯିବ ଏବଂ ରେଡ୍ ବହୁତ ଲମ୍ବା ସମୟ ଧରି ଚାଲିବ। ଦୁଇ ଦୁଇ ଜଣ ପତି ପତ୍ନୀ, ଦୁଇ ଦୁଇ ଜଣ ବଡ ବଡ ପୋଷ୍ଟରେ ଥିବା ପତି ପତ୍ନୀଙ୍କର ବର୍ତ୍ତମାନ ସମ୍ପତ୍ତି ଆକଳନ କରାଯିବ ଏବଂ ଯଦି ପତିଙ୍କର କୌଣସି ସ୍ୱାମୀଙ୍କର କୌଣସି ଭୂମିକା ନାହିଁ ତାଙ୍କ ପତ୍ନୀଙ୍କର ଏଇ ଯୋଉ ବେଆଇନ ଅର୍ଥ କାରବାରରେ ବା ଦୁର୍ନୀତିରେ, ତେବେ ସେ ଫେରାର ହେଉଥିଲେ କାହିଁକି ବା ସେ ଆତ୍ମଗୋପନ କରିଛନ୍ତି କାହିଁକି ବା ସେ କାହିଁକି ଏପର୍ଯ୍ୟନ୍ତ ଭିଜିଲାନ୍ସ ସମ୍ମୁଖକୁ ଆସିନାହାନ୍ତି, ତାହା ଗୋଟେ ସନ୍ଦେହ ଘର ଭିତରେ ସେ ନିଜକୁ ମଧ୍ୟ ଆଣିଛନ୍ତି। ତେଣୁ ନିହାତି ଭାବେ ଗୋଟେ ବଡ ରେଡ୍ ବର୍ତ୍ତମାନ କରାଯାଉଛି। ଅଳ୍ପ ସମୟ ପରେ ଆମେ କହିପାରିବା ପାଖାପାଖି ଗୋଟିଏ ଘଣ୍ଟା ମଧ୍ୟରେ ଧୀରେ ଧୀରେ କରି ଭିଜିଲାନ୍ସ ବିଭାଗ ପକ୍ଷରୁ ତଥ୍ୟ ମିଳିବା ଆରମ୍ଭ ହୋଇଛି, ବାସ୍ତବିକ ଏପର୍ଯ୍ୟନ୍ତ କଣ ମିଳିଲା।
ଆଚ୍ଛା ନଭେଶ, ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି କି କେତୋଟି ସ୍ଥାନରେ ରେଡ୍ ଚାଲିଛି, କାହା କାହା ଘରେ ରେଡ୍ ଚାଲିଛି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ଯୋଉ ପ୍ରାଥମିକ ଆମକୁ ପ୍ରେସ ନୋଟ ଦେଇଛି, ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ ନିନା ବେହେରାଙ୍କର ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି ଏବଂ ରେଡ୍ କରାଯାଉଛି। ଏହା ସହିତ ନିହାର ରଞ୍ଜନ ଦାସ, ଯିଏକି ଆଇଆଇସି ମାହାଙ୍ଗା ପିଏସ୍ ଅଛନ୍ତି, ତାଙ୍କର କ୍ୱାର୍ଟରରେ ମଧ୍ୟ ରେଡ୍ କରାଯାଇଛି। ୟା ବ୍ୟତୀତ ଦ୍ୱିତୀୟ ଇନଫର୍ମେସନ କିଛି ଆସିନାହିଁ, କିନ୍ତୁ ଯାହା ଭିଜିଲାନ୍ସ ବିଭାଗର ଅଧିକାରୀ ମାନେ ନନ୍ ଅଫିସିଆଲି ସୂଚନା ବନ୍ଦିତା ଦଉଛନ୍ତି, 8ଟି ଜାଗାରେ ରେଡ୍ କଥା ସେମାନେ କହୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ନମ୍ବର ତାଙ୍କ ପାଖରେ ମଧ୍ୟ ନାହିଁ। କାରଣ ଭିଜିଲାନ୍ସ ମୁଖ୍ୟାଳୟ ସହିତ ଆମେ ଯୋଗାଯୋଗରେ ଅଛୁ। ଫିଲ୍ଡରେ ବାସ୍ତବିକ କେତେ ଜଣ ଅଫିସର ଅଛନ୍ତି ଏବଂ କୋଉ କୋଉ ଜାଗାରେ ରେଡ୍ କରାଯାଉଛି ତାହା ଧୀରେ ଧୀରେ କରି ତଥ୍ୟ ଆସିବ। ଯେହେତୁ ଗୋଟେ ଅତି ଗୋପନୀୟ ଭାବେ ରେଡ୍ କରାଯାଉଛି ଏବଂ ଟ୍ରାପ୍ ମଧ୍ୟ ଗୋପନୀୟ ଭାବେ କରାଗଲା, କାରଣ ନିନା ବେହେରାଙ୍କର ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଆଲିଗେସନ ଥିଲା, ଅଭିଯୋଗ ଥିଲା ଯେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଏବଂ ଏକ୍ସାଇଜର ଯୋଉ ଲାଇସେନ୍ସ ଦିଆ ନିଆକୁ ନେଇକି ବଡ ଧରଣର ଗୋଟେ ଦୁର୍ନୀତିରେ ସାମିଲ ଅଛନ୍ତି। ତେଣୁ ତାଙ୍କୁ ଟ୍ରାକ୍ ଦୀର୍ଘ ଦିନ ଧରି କରିଥିଲା। ଏହା ସହିତ ତାଙ୍କର ସ୍ୱାମୀ ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ଦାସଙ୍କର ଚରିତ୍ର ବା ତାଙ୍କର ମଧ୍ୟ ଅର୍ଥ କାରବାର ନିମନ୍ତେ ମଧ୍ୟ ତାଙ୍କ ବିରୁଦ୍ଧରେ ଆଲିଗେସନ ଆସିଥିଲା। ଉଭୟଙ୍କୁ ଏକକାଳୀନ ଟ୍ରାପ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ନିହାର ରଞ୍ଜନ ଦାସ ଯେହେତୁ ଫେରାର ହୋଇଗଲେ, ତାଙ୍କୁ ଧରିକି ପଚରା ଉଚରା ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। କିନ୍ତୁ ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ଗୋଟେ ବହୁତ ବଡ ଡେଭଲପମେଣ୍ଟ ଏଇ ଘଟଣାରେ ହେବ।
ବିଲକୁଲ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ସୂଚନା ନାହିଁ ଭିଜିଲାନ୍ସ ଟିମ୍ ତରଫରୁ କେତୋଟି ସ୍ଥାନରେ ଚଢ଼ାଉ ଚାଲିଛି କିମ୍ବା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଯାଏ ଠୁଳ କରାଗଲାଣି। କିନ୍ତୁ ଯେତେ ଯେତେ ଆଗକୁ ଯିବ ଏ ଚଢ଼ାଉ, ଅଧିକ ତଥ୍ୟ ହାସଲ ହୋଇ ହୋଇଯିବ। କିନ୍ତୁ ନିଶ୍ଚିତ ଭାବରେ ଦୁଇ ଜଣ ବଡ଼ ଅଧିକାରୀ, ଦୁଇ ଜଣ ଉଚ୍ଚପଦସ୍ଥ ଅଧିକାରୀ ବର୍ତ୍ତମାନ ଟ୍ରାପ୍ରେ ଫସିଛନ୍ତି ଏବଂ ଅବକାରୀ ଅଧିକ୍ଷକ ତ ଗିରଫ ହୋଇସାରିଛନ୍ତି। ଆଇଆଇସି ସ୍ୱାମୀଙ୍କର ପତ୍ତା ମିଳୁନି ଏବଂ ଅନୁମାନ କରାଯାଉଛି ହୁଏତ ଖୁବ୍ ଜଲ୍ଦି ଏନେଇକି ସବିଶେଷ ତଥ୍ୟ ମିଳିଯିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।